38ତମ ରାଜ୍ୟସ୍ତରୀୟ ଖଟଖଟିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଧୁବେନ ଆର୍ଟ ପଡ଼ିଆରେ 38ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ମୋହନ ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନନ୍ତ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ ସଦାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ତରଫା କ୍ରିକେଟ ଦଳ ଓ ବିସିସି ସୋନପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତରଫା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲେ। ଜବାବରେ ବିସିସି ସୋନପୁର ଦଳ 17 ଓଭରରେ 5 ୱିକେଟ୍ ହରାଇ 121 ରନ୍ କରି ବିଜୟ ଲାଭ କରିଥିଲେ। ସୋନପୁର ଦଳର ନିରଞ୍ଜନ ପଣ୍ଡା 49 ବଲ୍ରେ 12ଟି ଚୌକା ଓ 3ଟି ଛକା ସାହାଯ୍ୟରେ 82 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଆଜିର ମ୍ୟାଚ୍ରେ ନିରଞ୍ଜନ ବିଶି ଓ ସୁଶାନ୍ତ ସେଠ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ଭରଦ୍ୱାଜ କ୍ଷେତି ଓ ଦିଲୀପ ବାରିକ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ରଞ୍ଜୁ ଅମାତ ଓ ସୁଧାମୟ ବାଘ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଖଟଖଟିଆ ଗ୍ରାମ ତଥା ନିକଟସ୍ଥ ଗ୍ରାମର କ୍ରିକେଟ ଖେଳାଳି ଓ ପୂର୍ବତନ ଖେଳାଳି ଯୋଗଦେଇ ମ୍ୟାଚ୍ ପରିଚାଳନାରେ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ପରେ ଖଟଖଟିଆ ଧୁପେନ ଆର୍ଟ ପଡ଼ିଆରେ ଡ୍ୟୁଜ୍ ବଲ୍ରେ କ୍ରିକେଟ ଖେଳ ହେଉଥିବାରୁ ଆଖପାଖ ଅଞ୍ଚଳର କ୍ରିକେଟ ପ୍ରେମୀ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।